ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଏବେ କି କୃତ୍ୟ ଅଛି ମୋତେ କହ ସକଳ ଶୁଦ୍ଧ ଚିତ୍ତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତେ ଚିନ୍ତି ରାଜଋଷି ଶୁକ ମିଳିଲେ ବେଗେ ଆସି। ମହୀ ଭ୍ରମଇ ଇଚ୍ଛା ସୁଖେ କୃଷ୍ଣର ନାମ ଗାଇ ମୁଖେ। ଲକ୍ଷି ନ ପାରି ଯାର ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲୋଭେ ତୋଷ ସ୍ୱଭାବେ ଅବଧୂତ ବେଶ। ନିଗୂଢ଼ ଜ୍ୟୋତି ଶୁଭ୍ରବର୍ଣ୍ଣ କାମିନୀ ବାଳକ ବେଢ଼ିଣ। ଷୋଡ଼ଶ ବସ୍ତର ସୁନ୍ଦର ରୂପେ କି ଦେବା ପଟାନ୍ତର। ନିବିଡ଼ ବେନି ଭୁଜ ସାଜେ ସୁନ୍ଦର କପୋଳ ବିରାଜେ। ଅରୁଣାମ୍ବୁଜ ଚକ୍ଷୁ ବର୍ଣ୍ଣ ସୁଗ୍ରୀବ କମ୍ବୁ ଶୁଭବନ। ସୁନ୍ଦର ନବଗୁଣ ସାଜେ ତୁଙ୍ଗ ବକ୍ଷସ୍ଥଳ ବିରାଜେ। ତ୍ରିବଳୀ କୁକ୍ଷି ମନୋହର ଆବୃତ ନାଭି ସୁଗଭୀର। ବିବର୍ଣ୍ଣ କେଶ ଦିଗମ୍ବର ବିଭୂତି ଲେପନ ଶରୀର। ପ୍ରଲମ୍ବ ବାହୁ ଜାନୁ ଯାଏ ଦିଶେ ଅମର ବର ପ୍ରାୟେ। ଶରୀର ସୁଚାରୁ କୁସୁମ ରୂପେ ତୁଳିତ ନୁହେଁ କାମ। କିଅବା ଦେବା ପଟାନ୍ତର କାମିନୀ କୂଳ ମନୋହର। ଏମନ୍ତ ରୂପ ତାର ଦେଖି ମୁନିଏ ଆସନ ଉପେକ୍ଷି। ଜାଣନ୍ତି ତାହାର ଲକ୍ଷଣ ପରମ ଯୋଗୀ କୃଷ୍ଣ ପୁଣ। ବେଷ୍ଟିତ ଋଷିଗଣ ମଧ୍ୟେ ସକଳ ପରମ ଆନନ୍ଦେ। ଶୁକ୍ର ଆଗମ ଶୁଣି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭୟେ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷେ ଶୁକ ବସିଲେ ରାଜା ପାଶେ। ଶଶାଙ୍କ ଯେନେ ତାରା ମେଳେ ବିରାଜେ ଗଗନ ମଣ୍ଡଳେ। ପ୍ରସନ୍ନ ଚିତ୍ତେ ମୁନିବର ଆକଣ୍ଠ ଅଧିଷଣା ଯାହାର। ସେ ମୁନି ପାଦେ ନମସ୍କାର କରେ ଯୋଡ଼ିଲା ବେନି କର। ନମ୍ରତା ବାକ୍ୟ ସୁଧା ଧାରା ମୁନିଙ୍କୁ ଚାହିଁ ନୃପବରା। ପୁଛଇ ବେନି କର ଯୋଡ଼ି ଚରଣେ ପୂର୍ଣ୍ଣ ପୂର୍ଣ୍ଣ ପଡ଼ି। ରାଜୋବାଚ, ଆଜ ମୋହର ଜନ୍ମ ଧନ୍ୟ କ୍ଷତ୍ରିୟ ଅଂଶେ ବିଦ୍ୟମାନ। ତୁମ୍ଭେ ନିର୍ମଳ ବ୍ରହ୍ମ ଋଷି ଅତିଥି ରୂପେ ଅଛ ବସି। ଦେଖି ମୋ ଆତ୍ମା କୃତ୍ୟ କୃତ୍ୟ ଦେହକୁ କଲି ତୀର୍ଥଭୂତ। ତୁମ୍ଭର ଚରଣେ ବିଶ୍ୱାସ ପବିତ୍ର କଲି ଗୃହବାସ। ଯାହାର ଦର୍ଶନ ମାତ୍ରେ ଦୁରିତ ନ ରହଇ ଗାତ୍ରେ। ସ୍ପରଶ ପାଦ ତଳେ ଯହିଁ ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ ଦେଖିଲି ତୁମ୍ଭର ବଦନ। ଯେତେ ଦୂରିତ ଦେହ ଥିଲା ତୁମ୍ଭ ଦର୍ଶନେ ଦୂର ଗଲା। ବିଷ୍ଣୁର ମାୟା ମୋହ ଘୋର ଯେମନ୍ତେ ନାଶନ୍ତି ଅସୁର। ଆଜି ଜାଣିଲି ମୋତେ ହରି ପାଣ୍ଡବ ବଂଶେ ପ୍ରୀତି କରି। ପିତୃ ଶ୍ରେୟ ସ୍ନେହ ବନ୍ଧେ ଘେନିଲେ ବନ୍ଧୁପଣ ହୃଦେ। ବାନ୍ଧବ ପ୍ରାୟ ବ୍ରହ୍ମରାଶି ଯେନେ ପାଣ୍ଡବ ପୁରେ ଆସି। ତେଣୁ ତୁମ୍ଭର ଦର୍ଶନ ଦେଲେ ଯେ ପ୍ରଭୁ ଭଗବାନ। ଅବ୍ୟକ୍ତ ଗତି ଯେ ତୁମ୍ଭର କେ ତାହା କରିବ ଗୋଚର। ମରଣ ଯାର ସାଧୁ ସଙ୍ଗେ ସେ ତରେ ଏ ଭବ ତରଙ୍ଗେ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ ଯେନେ ଅଚଳ ମହାମେରୁ। କହ ଜୀବନ ଯିବା କାଳେ କିବା ସାଧିବି ମହୀତଳେ। କିବା ଶୁଣିବି କର୍ଣ୍ଣପଥେ ସ୍ମରଣ କି କରିବି ଚିତ୍ତେ। କିବା ବଚନ ଉଚ୍ଚାରଣ ଭଜିବି କାହାର ଚରଣ। ତୁମ୍ଭେ ହେ ପ୍ରାଣୀଙ୍କର ଘରେ ଦଣ୍ଡେ ହେ ନ ବିଶ୍ରାମି ସ୍ଥିରେ। ଗୋଦହ ମାତ୍ର ତୁମ୍ଭ ଗତି ଏଣୁ ମୋହର ମନ ଭ୍ରାନ୍ତି। ଶ୍ରୀସୂତୋବାଚ। ସୂତ କହନ୍ତି ତୋଷ ମନେ ଶୁଣ ସକଳ ମୁନିଜନେ। ଏମନ୍ତ ପରୀକ୍ଷିତ ବାଣୀ ଆନନ୍ଦ ମନେ ଶୁକ ଶୁଣି। ହରଷେ ମୁଦ୍ରିତ ଲୋଚନ ଚିତ୍ତେ ଚିନ୍ତଇ ଭଗବାନ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ପ୍ରଥମ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ଶୁକଗମନ ନାମ ଊନବିଂଶୋऽଧ୍ୟାୟ।